କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ମେଲଣ ପଡ଼ିଆଠାରେ ଅବସ୍ଥିତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଦୀର୍ଘ 30 ବର୍ଷ ତଳେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ମନ୍ଦିର ନିର୍ମାଣ ଅସମ୍ପୂର୍ଣ୍ଣ ଥିବାବେଳେ ମହାଦେବଙ୍କ ସ୍ୱପ୍ନାଦେଶ ପାଇ ଗ୍ରାମର ତ୍ରିଭୁବନ ଦାସ ଓ ପତ୍ନୀ ଜୟଶ୍ରୀ ଦାସ ଆଗଭର ହୋଇ ମନ୍ଦିର ପୂର୍ଣ୍ଣାଙ୍ଗ କରିଥିଲେ। ସ୍ୱପ୍ନାଦେଶ ପାଇ ମନ୍ଦିର ହୋଇଥିବା କାରଣରୁ ଅଞ୍ଚଳରେ ଏହା ସ୍ୱପ୍ନେଶ୍ୱର ମହାଦେବ ଭାବେ ପରିଚିତ ଲାଭ କରିଛି। ମନ୍ଦିର ପରିଚାଳନା କମିଟିର 50ରୁ ଉର୍ଦ୍ଧ୍ୱ ସ୍ଥାୟୀ ସଦସ୍ୟ ଓ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ବିଗତ 3 ବର୍ଷ ଧରି ମନ୍ଦିରର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହେବା ସହ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଉତ୍ସବର ପ୍ରତ୍ୟେକ ଦିନ ଅନ୍ନଯଜ୍ଞ ଆୟୋଜିତ ହୋଇଥିଲା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସମାରୋହ, ପ୍ରବଚନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗଦାନ କରି ପ୍ରଭୁ କୃପା ଲାଭ କରୁଥିବା ବେଳେ ପୁରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଆଉ ଦୀର୍ଘ ଦିନ ଧରି ଏ ମନ୍ଦିର ଅବହେଳିତ ଅବସ୍ଥାରେ ଫାଉଣ୍ଡେସନ୍ ହେଇକିରି ଥିଲା। ଯେହେତୁ ବହୁତ ମାନେ ଗୋଟେ ସ୍ୱପ୍ନର ଜିନିଷ ମନ ଭିତରକୁ ଆସିଲା ଏବଂ ସ୍ୱପ୍ନ ବି ଦେଖିକିରି ଏ ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁ ସ୍ୱପ୍ନଙ୍କ ଅନୁସାରେ ସ୍ୱପ୍ନେଶ୍ୱର ହେଇଛି। ମନ୍ଦିରର ନାମକରଣ ସ୍ୱପ୍ନେଶ୍ୱର ହିସାବରେ ହେଇଛି। ସ୍ୱପ୍ନେଶ୍ୱର ଯେହେତୁ ସ୍ୱପ୍ନରେ ଦେଖାଦେଲେ, ସେଇ ଅନୁସାରେ ସ୍ୱପ୍ନେଶ୍ୱର ହେଇଛି। ତେଣୁ ଗ୍ରାମର ସମସ୍ତ ଅଧିବାସୀ ଆମକୁ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇକିରି ଯେତେ ବଡ଼ ଫଙ୍କସନ୍ ହେଉଛି, 2 ଦିନ, 3 ଦିନ, 4 ଦିନ ଧରିକିରି, ତ ସମସ୍ତଙ୍କର ସହଯୋଗ ରହୁଛି। ସମସ୍ତେ ଏକତ୍ରିତ ହୋଇକିରି ଏଠି ପ୍ରସାଦ ସେବନ କରୁଛନ୍ତି। ତେଣୁ ଯାହା ବି ହେଉ, କୌଣସି ଡିଷ୍ଟର୍ବାନ୍ସେସ୍ ସେଠି ନାହିଁ, କାହିଁକିନା ସମସ୍ତେ ଏକତ୍ରିତ ହୋଇକିରି ସବୁ କାର୍ଯ୍ୟ କରୁଛନ୍ତି। 3 ଦିନ ଧରିକିରି, 4 ଦିନ ଧରିକିରି ଯେଉଁ ସମାରୋହ ଚାଲିଛି, ସେ ସମାରୋହରେ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ବାଣ୍ଟି ଦିଆଯାଇଛି, ସେମାନେ ସମସ୍ତେ କରୁଛନ୍ତି। ତେଣୁ ଆ ଦେହରେ କିଛି କୌଣସି ପ୍ରକାର ଅସୁବିଧା ନାହିଁ। ପୋଲିସ ପ୍ରଶାସନ ପାଖରେ ବି ଆମେ କୃତଜ୍ଞ, ସେମାନେ ବି ଆସୁଛନ୍ତି, ବୁଲିକିରି ଯାଉଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ପାଇଁ ଏ ମନ୍ଦିର ଆଜି ପ୍ରତିଷ୍ଠା ହୋଇପାରିଛି।
ଆମର ମନ୍ଦିର ପ୍ରତିଷ୍ଠା 4 ବର୍ଷ ପୂର୍ବରୁ ହେଲା। ପ୍ରଥମ ବର୍ଷ ପ୍ରତିଷ୍ଠା ଉତ୍ସବ ଗଲା, 9 ଦିନ ବ୍ୟାପୀ ଯଜ୍ଞକର୍ମ ଚାଲିଥିଲା। ତା ପରଠୁ ତ୍ରିଦିବସୀୟ ଯଜ୍ଞ ପାଳନ ହୋଇ ଆସୁଛି। 3 ବର୍ଷ ହେଇଗଲା, ଏ ବର୍ଷ ତୃତୀୟ ବାର୍ଷିକ ଯଜ୍ଞ। ଇଏ ମନ୍ଦିର ପ୍ରତିଷ୍ଠା ପାଇଁ ବହୁତ ଦିନରୁ ପ୍ରଚେଷ୍ଟା ଥିଲା। ଦୀର୍ଘ 30 ବର୍ଷ ପରେ ଆମ ଗ୍ରାମର ଜଣେ ସଫଳ ଉଦ୍ୟୋଗୀଙ୍କ ଦ୍ୱାରା ଇଏ ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ତାଙ୍କୁ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି ଆଉ ଧନ୍ୟବାଦ ବି ଦେଇଛନ୍ତି। ତାଙ୍କର ପ୍ରଚେଷ୍ଟାରେ ଇଏ କାର୍ଯ୍ୟଟି ପୂରଣ ହୋଇଛି। ପ୍ରତିବର୍ଷ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ତଥା ଯୁବକମାନଙ୍କ ସାହାଯ୍ୟ ସହଯୋଗରେ ଯଜ୍ଞ କର୍ମ ସମ୍ପାଦନ କରାଯାଉଛି। ଯଜ୍ଞ ତ୍ରିଦିବସୀୟ ଯଜ୍ଞ ଏ ବର୍ଷ ହେଲା। ତ୍ରିଦିବସୀୟ 3 ବର୍ଷ ହେଲା ଯଜ୍ଞ ହେଲା। ତା ପୂର୍ବ ବର୍ଷ ପ୍ରତିଷ୍ଠା ଯଜ୍ଞ ହୋଇଥିଲା।
କେତେ ଲୋକ ଅଛନ୍ତି ଆପଣଙ୍କ ଗାଁରେ?
ଆମ ଗାଁ ବହୁତ ବଡ଼ ଗାଁ, 13ଟି ୱାର୍ଡ଼ର ଗାଁ। ଆମ ଗାଁରେ ପ୍ରାୟ 1300 1400 ଘର, ତାର ପରିବାର ଯାହା ଥିବେ ଆଉ।
କହିବେ, ଆପଣ ଯେଉଁ ମନ୍ଦିର ନାଁ କ'ଣ ଦେଇଛନ୍ତି?
ଆମେ ସ୍ୱପ୍ନେଶ୍ୱରଙ୍କ ନାମରେ ମନ୍ଦିର ପ୍ରତିଷ୍ଠା କରାଯାଇଛି, ସ୍ୱପ୍ନେଶ୍ୱର ଶିବ ମନ୍ଦିର।
ଏଠି କିଛି ପ୍ରଶାସନ ତରଫରୁ କିଛି ସହଯୋଗ ମିଳୁଛି?
ନା, ପ୍ରଶାସନ ତରଫରୁ କିଛି ସହଯୋଗ ମିଳିନାହିଁ କିମ୍ବା ଆମେ କେବେ ପ୍ରଶାସନକୁ ଅନୁରୋଧ କରିନାହୁଁ ଆମକୁ କିଛି ସହଯୋଗ କରିବାକୁ। ଗ୍ରାମବାସୀମାନଙ୍କର ପ୍ରଚେଷ୍ଟା, ଯୁବକମାନଙ୍କ ସାହାଯ୍ୟ ସହଯୋଗ ଏବଂ ଉଦ୍ୟୋଗୀମାନଙ୍କର ସହଯୋଗରେ ଇଏ ମନ୍ଦିର ପ୍ରତିଷ୍ଠା କରାଯାଇଛି।
କେତେ ଦିନ ଧରି ଖାଦ୍ୟପେୟ ଚାଲିଛି ଏଠି?
ପ୍ରଥମ ବର୍ଷ 9 ଦିନ ଧରି ଚାଲିଥିଲା। ତା ପରଠୁ ତ୍ରିଦିବସୀୟ ଯେହେତୁ ହେଉଛି, 4 ଦିନ ଧରି ଚାଲେ। ପ୍ରଥମ ଦିନ ଅଙ୍କୁରାରୋପଣ, ତା ପରଦିନ ଠାକୁରଙ୍କର ଯଜ୍ଞ ଆରମ୍ଭ ହୁଏ, କଳସ ଯାତ୍ରା ହୁଏ। ହାରାହାରି 400 ସ୍ତ୍ରୀ ଲୋକ ଅଂଶଗ୍ରହଣ କରନ୍ତି। ଗୋଟିଏ ପ୍ରକାର ଶାଢ଼ୀ, ଗୋଟିଏ ପ୍ରକାର ବେଶଭୂଷା, 400 ସ୍ତ୍ରୀ ଲୋକଙ୍କ ଦ୍ୱାରା ନଗର ପରିକ୍ରମା କରାଯାଏ ଏ କଳସ ଯାତ୍ରାରେ। ତାପରେ ଯଜ୍ଞକର୍ମ ଆରମ୍ଭ ହୁଏ। ପ୍ରଥମ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ଭଜନ ସମାରୋହ କରାଯାଉଛି। ଦ୍ୱିତୀୟ ବର୍ଷ ବି ଭଜନ ସମାରୋହ, ତୃତୀୟ ଦିବସରେ ଭଜନ ସମାରୋହ। ଏ ବର୍ଷ 5 ଦିନ ଧରି ସନ୍ଧ୍ୟା କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।